ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନଭେମ୍ବର 22ରୁ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ। ଏଥିପାଇଁ ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯିବ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦୁଇଟି ବ୍ୟାଚ୍ର ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିବ। ତେଣୁ ଭାରତୀୟ ଟିମ୍ର ପ୍ରଥମ ବ୍ୟାଚ୍ ଅଷ୍ଟ୍ରେଲିଆ ଗସ୍ତ କରିଛି। ମୁମ୍ବାଇ ଏୟାରପୋର୍ଟରେ ଭିଡିଓ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ପାଇଁ ପ୍ରଥମ ବ୍ୟାଚ୍ ଆକାଶଦୀପ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଯାଇଛନ୍ତି। ସିରାଜ ଏୟାରପୋର୍ଟରେ ସମସ୍ତଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଜୟସ୍ୱାଲ ସମସ୍ତଙ୍କୁ ଅଟୋଗ୍ରାଫ ଦେଉଛନ୍ତି। ଖେଳାଳିଙ୍କ ସହ ଭାରତୀୟ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ନାୟର ମଧ୍ୟ ନଜର ଆସିଛନ୍ତି। ଦ୍ୱିତୀୟ ବ୍ୟାଚ୍ରେ କୋଚ୍ ଗୌତମ ଗମ୍ଭୀର, ବିରାଟ କୋହଲି ଓ ଅନ୍ୟମାନେ ଗସ୍ତ କରିବେ। ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ସିରିଜ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ରାସ୍ତା ଖୋଲିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଟିମ୍ ଏପର୍ଯ୍ୟନ୍ତ 14ଟି ମ୍ୟାଚ୍ ଖେଳିଛି, ସେଥିରୁ ଆଠଟି ଜିତିଛି। ଏବେ ବର୍ଡର ଗାଭାସ୍କର ଟ୍ରଫିରେ ଅତିକମରେ ଚାରୋଟି ମ୍ୟାଚ୍ ଜିତିବାକୁ ହେବ, ଯାହା ଏତେ ସହଜ ନୁହେଁ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ପୂର୍ବରୁ ଟିମ୍ ଘୋଷଣା ହୋଇସାରିଛି। କିନ୍ତୁ ରୋହିତ ଶର୍ମା ପ୍ରଥମ ଟେଷ୍ଟ ଖେଳିବେ କି ନାହିଁ, ତାହା ଜଣାପଡ଼ିନାହିଁ। ତେଣୁ ଟିମ୍ର ଅଧିନାୟକ କିଏ ହେବ, ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ରୋହିତଙ୍କ ବଦଳରେ ବିରାଟ ଟିମ୍ର ଦାୟିତ୍ୱ ନେଇପାରନ୍ତି ବୋଲି ଆକଳନ କରାଯାଉଛି। ତେବେ ଭାରତୀୟ ଟିମ୍ରେ ରହିଛନ୍ତି ରୋହିତ ଶର୍ମା ଅଧିନାୟକ, ଜସପ୍ରୀତ ବୁମରା ଉପ ଅଧିନାୟକ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ଶାମି, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ଧ୍ରୁବ ଜୁରେଲ, ସରଫରାଜ ଖାନ, ବିରାଟ କୋହଲି, ପ୍ରସିଦ୍ଧ କୃଷ୍ଣା, ରିଷଭ ପନ୍ତ, କେଏଲ୍ ରାହୁଲ, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ ଓ ୱାଶିଂଟନ ସୁନ୍ଦର।